ପୁରୁଷ ବିନା ନାରୀର ଅସ୍ତିତ୍ୱ ନାହିଁ। ପୁଣି ସାଂସଦ ଅନୁଭବ ମହାନ୍ତିଙ୍କ ବିବାଦୀୟ ଟ୍ୱିଟ୍। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, ଭାରତର ପରିବାର ମୂଲ୍ୟବୋଧ, ସଂସ୍କୃତି ଏବଂ ପରମ୍ପରା ରକ୍ଷା ପାଇଁ ନିଦ ଭାଙ୍ଗୁ। ଫ୍ୟାମିଲି କୋର୍ଟ ଆଇନରେ ସଂଶୋଧନ ଆଣିବାକୁ ଦାବି କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଏଥିରେ ସେ ଲେଖିଛନ୍ତି, ହିନ୍ଦୁ ବିବାହ ଆଇନ 1955କୁ ହତ୍ୟା କରାଯାଇଛି। ଏ ଆଇନକୁ ବଞ୍ଚାଇ ନିଅନ୍ତୁ, ନହେଲେ କୁହନ୍ତୁ କିଛି କରିପାରିବେ ନାହିଁ। ସାଂସଦ ଅନୁଭବ ମହାନ୍ତିଙ୍କ ନୂଆ ଟ୍ୱିଟ୍କୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ଅଧିକ ଆଲୋଚନା କରିବା ଏ ସନ୍ଦର୍ଭରେ ସମାଜସେବୀ ଶୁଭଶ୍ରୀ ଦାସ ମ୍ୟାଡ଼ାମ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ପୁରୁଷ ବିନା ନାରୀର ଅସ୍ତିତ୍ୱ ନାହିଁ, ଏକଥା କହୁଛନ୍ତି ଅନୁଭବ। ଇଏ କେବେ ବି ଯଥାର୍ଥ ନୁହେଁ, କେବେ ବି ଗ୍ରହଣୀୟ ନୁହେଁ, କାହିଁକିନା ଏବେ ବି single woman can survive at every stage. Madam, ତ ଯେଭଳି ଭାବେ ବିବାଦୀୟ ଟ୍ୱିଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଅନୁଭବଙ୍କ ବିବାଦୀୟ ଟ୍ୱିଟ୍ ସାମ୍ନାକୁ ଆସିଛି ଏବଂ ଅନୁଭବ କହୁଛନ୍ତି ଯେ ପୁରୁଷ ବିନା ନାରୀର ଅସ୍ତିତ୍ୱ ନାହିଁ, ଏକଥା କହୁଛନ୍ତି ଟ୍ୱିଟ୍ ମାଧ୍ୟମରେ ଅନୁଭବ ଏକଥା ପରିପ୍ରକାଶ କରିଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି ଯେ ଭାରତର ପରିବାର ମୂଲ୍ୟବୋଧ, ସଂସ୍କୃତି ଏବଂ ପରମ୍ପରା ରକ୍ଷା ପାଇଁ ନିଦ ଭାଙ୍ଗୁ। ଫ୍ୟାମିଲି କୋର୍ଟ ଆଇନରେ ସଂଶୋଧନ ଆଣିବାକୁ ଦାବି କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଏକଥା ସେ ଅନୁଭବ କରୁଛନ୍ତି ଏବଂ ସେଇଥିପାଇଁ ଟ୍ୱିଟ୍ ମାଧ୍ୟମରେ ପରିପ୍ରକାଶ କରିଛନ୍ତି ଏବଂ ଲେଖିଛନ୍ତି ଯେ ହିନ୍ଦୁ ବିବାହ ଆଇନ 1955କୁ ହତ୍ୟା କରାଯାଇଛି, ଏ ଆଇନକୁ ବଞ୍ଚାଇବାର ସମୟ ଆସି ପହଞ୍ଚି ଯାଇଛି, ଏକଥା କହୁଛନ୍ତି ଏବଂ ନହେଲେ କୁହନ୍ତୁ ଯେ କିଛି କରିପାରିବେ ନାହିଁ। ଏକଥା ଖୋଲାଖୋଲି ଭାବେ ସିଧାସଳଖ ଭାବେ ଟ୍ୱିଟ୍ ମାଧ୍ୟମରେ ପରିପ୍ରକାଶ କରିଛନ୍ତି ଅନୁଭବ ମହାନ୍ତି। ସାଂସଦ ଅନୁଭବ ମହାନ୍ତିଙ୍କ ଏହି ନୂଆ ଟ୍ୱିଟ୍କୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା ଚାଲିଛି ଏବଂ ଯେଉଁ କଥା ସେ କହୁଛନ୍ତି ଯେ ପୁରୁଷ ବିନା ନାରୀର ଅସ୍ତିତ୍ୱ ନାହିଁ, ଏ କଥାକୁ କେବେ ବି ବୋଧହୁଏ ଗ୍ରହଣ କରାଯାଇପାରିବ ନାହିଁ। ହୁଏତ ଇଏ ଅନୁଭବଙ୍କ ବ୍ୟକ୍ତିଗତ କଥା ହୋଇଥାଇପାରେ, କିନ୍ତୁ ଏବେ ବି ଆମେ ଦେଖିଛେ ସିଙ୍ଗିଲ୍ ଓମ୍ୟାନ୍ ଏଭ୍ରି ଷ୍ଟେଜ୍ରେ ସେମାନେ ବଞ୍ଚିବା ଶିଖୁଛନ୍ତି, ବଞ୍ଚି ପାରୁଛନ୍ତି। ତେଣୁକରି ଏଠି ତାଙ୍କର କଥାର କୌଣସି ଯଥାର୍ଥ ବୋଧହୁଏ ନାହିଁ। ଏବଂ ଯେଉଁ କଥା କହୁଛନ୍ତି ଯେ ଭାରତର ପରିବାର ମୂଲ୍ୟବୋଧ, ସଂସ୍କୃତି ଏବଂ ପରମ୍ପରା ରକ୍ଷା ପାଇଁ ନିଦ ଭାଙ୍ଗୁ, ଫ୍ୟାମିଲି କୋର୍ଟ ଆଇନରେ ଏ ସଂଶୋଧନ ଆଣିବାକୁ ମଧ୍ୟ ସେ ଦାବି କରିଛନ୍ତି, ଏ ପ୍ରକାର କଥା କହୁଛନ୍ତି ଟ୍ୱିଟ୍ ମାଧ୍ୟମରେ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ସାଂସଦ। ଯୋଡ଼ି ହେଉଛନ୍ତି ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କେମିତି ଦେଖାଯାଉଛି ଅନୁଭବଙ୍କ ଏ ବିବାଦୀୟ ଟ୍ୱିଟ୍କୁ? ପୁରୁଷ ବିନା ନାରୀର ଅସ୍ତିତ୍ୱ ନାହିଁ, ଏ କଥା ଗୋଟିଏ କଥା, ଏବଂ ଯେଉଁ ହିନ୍ଦୁ ବିବାହ ଆଇନ 1955କୁ ହତ୍ୟା କରାଯାଉଛି, ଏମିତି କ'ଣ ଫିଲ୍ କଲେ ଯେ ଅନୁଭବ ଏକଥା ପରିପ୍ରକାଶ କରୁଛନ୍ତି ଟ୍ୱିଟ୍ ମାଧ୍ୟମରେ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଆମେ ସେ ସମ୍ପର୍କରେ ଆଲୋଚନା କରିବା ତାହେଲେ ଗୋଟିଏ କଥା ମନକୁ ଆସୁଛି ଯେ ସ୍ରଷ୍ଟାଙ୍କ ସୃଷ୍ଟିରେ ଏ ଧରାପୃଷ୍ଠକୁ ପ୍ରଥମେ ପୁରୁଷ ଆସିଥିଲା ନା ପ୍ରଥମେ ନାରୀ ଆସିଥିଲା, ଇଏ ଗୋଟେ ପ୍ରସଙ୍ଗ। କିନ୍ତୁ ଆମକୁ ଇତିହାସ କହୁଛି ଯେ ଧରାପୃଷ୍ଠକୁ ଗୋଟିଏ ସମୟରେ ପୁରୁଷ ଆଉ ନାରୀ ଉଭୟ ଆସିଥିଲେ। ଏଣୁ କୁହାଯାଇପାରେ ଯେ ପୁରୁଷ ବିନା ନାରୀ କଳ୍ପନା କରାଯାଇପାରିବ ନାହିଁ, ଠିକ୍ ସେପରି ନାରୀ ବିନା ପୁରୁଷକୁ ମଧ୍ୟ କଳ୍ପନା କରାଯାଇପାରିବ, ଅର୍ଥାତ୍ ଉଭୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଏଣୁ ଯେଉଁ ଅନୁଭବ ମହାନ୍ତି ସିନେ ତାରକା ତଥା କେନ୍ଦ୍ରାପଡ଼ା ସାଂସଦ ଯେଉଁ ପ୍ରକାର ଟ୍ୱିଟ୍ କରିଛନ୍ତି, ଯେଉଁ ପ୍ରକାର ପ୍ରସଙ୍ଗଟାକୁ ସେ ଉତ୍ଥାପନ କରିଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଆମ ସହିତ ସେଥିପାଇଁ ଯୋଡ଼ି ହୋଇଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା, ବୁଦ୍ଧିଜୀବୀ ତଥା ବରିଷ୍ଠ ଆଇନଜୀବୀ ନିର୍ମଳ କୁମାର ସାହୁ। ସାର୍, କ'ଣ କହିବେ ଏଇ ଯେଉଁ କଥାଟା, ଯେମିତି ମୁଁ କହିଲି ଯେ ପୁରୁଷ ବିନା ନାରୀକୁ ଚିନ୍ତା କରାଯାଇପାରେ ନାହିଁ କି ନାରୀ ବିନା ପୁରୁଷକୁ ଚିନ୍ତା କରାଯାଇପାରେ, ତ ଏଇ ଗୋଟେ ପ୍ରଥମେ ବୁଦ୍ଧିଜୀବୀ ହିସାବରେ ସେ କଥା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଅନ୍ୟପଟେ ଗୋଟେ ବରିଷ୍ଠ ଆଇନଜୀବୀ ହିସାବରେ ଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବି। ସେ ଯେଉଁ ହିନ୍ଦୁ ମ୍ୟାରେଜ ଆକ୍ଟ କଥା କହିଛନ୍ତି, ଆମେଣ୍ଡମେଣ୍ଟର ଆବଶ୍ୟକତା ରହିଛି, କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଉଭୟ ପୁରୁଷ ଓ ନାରୀ ଉଭୟ ହେଲେ ପରିପୂରକ, ଜଣକ ବିନା ଅନ୍ୟ ଜଣଙ୍କର ବିକଳ୍ପ ନାହିଁ। ଆଉ ଜଣେ ସେଲିବ୍ରିଟି ଏବଂ ଗୋଟେ ପ୍ରତିଷ୍ଠିତ ରାଜନୈତିକ ଦଳର ସାଂସଦ ହିସାବରେ ସେ ଯେଉଁ ବିବୃତ୍ତି ଦେଇଛନ୍ତି, ଏକ ଯେଉଁ ବ୍ୟକ୍ତି ଟ୍ୱିଟ୍ ମାଧ୍ୟମରେ ଯେଉଁ କହିଛନ୍ତି, ଯେଉଁ ବ୍ୟକ୍ତି ଅଲୋଡ଼ା ଅଖୋଜା ହୋଇଯାଏ ସେ ଚର୍ଚ୍ଚାରେ ରହିବା ପାଇଁ ଏହିପରି କହିଥାନ୍ତି। ଆଇନ ଦିଗରୁ ଯଦି ଆପଣ ଦେଖିବାକୁ ଚାହିଁବେ, ଯେଉଁ ଆମର ରହିଛି ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955, ଆଉ ସିଏ ଯେଉଁ କହିଛନ୍ତି ଫ୍ୟାମିଲି କୋର୍ଟସ୍ ଆକ୍ଟ 1984, ଏଥିରେ ଉଭୟଙ୍କ ପାଇଁ ରହିଛି। ହିନ୍ଦୁ ମ୍ୟାରେଜ୍ ଆକ୍ଟଟା କେବଳ ପୁରୁଷଙ୍କ ପାଇଁ ତିଆରି ହେଇନି କି କେବଳ ମହିଳାଙ୍କ ପାଇଁ। ଉଭୟ ମ୍ୟାରେଜ୍ ଡିସ୍ପ୍ୟୁଟ୍, ମ୍ୟାରେଜ୍ର ପ୍ରୋବ୍ଲେମ୍, ତା'ର ସମାଧାନର ସୂତ୍ର ପାଇଁ ହିନ୍ଦୁ ମ୍ୟାରେଜ୍ ଆଇନ ତିଆରି ହେଇଛି କରିଛି। ସେ ଯେଉଁ କହିଛନ୍ତି ସଂଶୋଧନ ସଂଶୋଧନ କେଉଁ କ୍ଷେତ୍ରରେ ଆବଶ୍ୟକତା ରହୁଛି, ସେପରି ସେ କିଛି ଟ୍ୱିଟ୍ କରିନାହାନ୍ତି। ଆଉ ଯଦି ବି ସେ ଭାବୁଛନ୍ତି ଯେ କେବଳ ସିଏ ଗୋଟେ ସନ୍ଧି ବିଚ୍ଛେଦ କରିଛନ୍ତି, WOMAN ବୋଲି କରିଛନ୍ତି, WOକୁ ସିଏ ଅର୍ଥ କରିଛନ୍ତି ୱିଥାଉଟ୍, MAN ବୋଲେ ମେନ୍ ଏନ୍ କରିଛନ୍ତି, ତାକୁ ଓମେନ୍ କହିଛନ୍ତି। ସେଇଟା କେବଳ ସେ ଚର୍ଚ୍ଚାରେ ରହିବା ପାଇଁ ଏବଂ ଗୋଟେ ବିତର୍କ ସୃଷ୍ଟି କରିବା ପାଇଁ ବୋଲିକିରି କରିଛନ୍ତି।
ହୁଏତ କୁହାଯାଇପାରେ ଯେ ତାଙ୍କର ଯେଉଁ ଜ୍ଞାନଟା ସେ ପରିପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ସେ ଜ୍ଞାନର ପ୍ରତିଫଳନ ହୋଇଥାଇପାରେ। କିନ୍ତୁ ଏମିତି ନୁହେଁ ଯେ ଜଣେ ହଠାତ୍ ଚାହିଁବ ଆଇନର ପରିବର୍ତ୍ତନ କରିବା ପାଇଁ, ଗୋଟେ ଟ୍ୱିଟ୍ କରିଦେଲେ ଆଇନର ପରିବର୍ତ୍ତନ ହେଇଯିବ। ଏଥିପାଇଁ ଗୋଟେ ବିତର୍କ ଦରକାର। ଏଥିପାଇଁ ସାମୂହିକ ସ୍ୱାର୍ଥ କେତେ ଦୂର ଗ୍ରହଣୀୟ ହୋଇପାରୁଛି, କେତେ ଦୂର ସ୍ୱାର୍ଥ ସାଧନ ହୋଇପାରୁଛି, ତାକୁ ମଧ୍ୟ ଗୋଟେ ଚର୍ଚ୍ଚାର ଆବଶ୍ୟକତା ରହିଛି। ତ ସେଇ ଦିଗରେ ଯଦି ଆମେ କହିବା, ତାହେଲେ ଯେଉଁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ସେ ଯେଉଁ ଆହ୍ୱାନ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟ ଯେଉଁ ଲେଖିଛନ୍ତି, ସେଇଟା କୋଉ ଦୃଷ୍ଟିକୋଣରୁ ଆପଣ ଦେଖିବେ?
ଦେଖନ୍ତୁ, ସିଏ କେବଳ ଆହ୍ୱାନ କରିଦେଲେ ଗୋଟେ ଆଇନର ସଂଶୋଧନ ହେଇପାରିବନି। ଆଇନର ସଂଶୋଧନ ସବୁବେଳେ ହୁଏ ବୃହତ୍ତର ଜନସାଧାରଣଙ୍କର ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୁ ନେଇ ଆଇନର ସଂଶୋଧନ କରାଯାଏ। ଯେଉଁଠିକି ଜନସାଧାରଣଙ୍କର ଉପକାରିତାରେ ଆସିବ କରିବ, ସେଠି ସରକାର ଚିନ୍ତା କରିବେ। ସରକାରଙ୍କ ପାଖରୁ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ବି ପ୍ରସ୍ତାବ ଆସୁଛି କରୁଛି। ଯଦି ସେ ଏମିତି ଅନୁଭବ, ଯଦି ନିଜେ ଅନୁଭବ କରୁଛନ୍ତି ଆବଶ୍ୟକତା ରହିଛି, ସିଏ ଗୋଟେ ବେସରକାରୀ ବିଲ୍ ତାଙ୍କ ଦଳର ତ ମୁଖ୍ୟ ନିଜେ କହୁଛନ୍ତି ମହିଳାମାନଙ୍କର ସାହାଯ୍ୟରେ 100 ବର୍ଷର ଶାସନର ସ୍ୱପ୍ନ ଦେଖିଛନ୍ତି କରିଛନ୍ତି। ଆଉ ସିଏ କେମିତି କହୁଛନ୍ତି ମହିଳାଙ୍କ ବିନା, ପୁରୁଷଙ୍କ ବିନା ମହିଳାଙ୍କର ସିଏ?
ଓକେ, ତାଙ୍କର ଯେଉଁ ବର୍ତ୍ତମାନ ମାମଲା ଚାଲିଛି, ଯେଉଁ ଡିଭୋର୍ସ ମାମଲା ଯେଉଁ ଚାଲିଛି, ତାର ଇଏ ଗୋଟେ ପ୍ରତିଫଳନ ହେଇଥାଇପାରେ କି? ଗୋଟେ ମାନସିକ ଚାପ ତାଙ୍କର ଗୋଟେ ବୃଦ୍ଧି ହୋଇଥାଇପାରେ କି? ତାଙ୍କର ଯେହେତୁ ନିଜ ପରିବାରରେ ବର୍ତ୍ତମାନ ଶାନ୍ତି ନାହିଁ, ସ୍ତ୍ରୀ ଅଲଗା ରହୁଛନ୍ତି, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ରହୁଛନ୍ତି, ସେଇଟା ଗୋଟେ କିଛି ହେଇଥାଇପାରେ କି? ତାକୁ ଚିନ୍ତା କରିକି ସେ ପ୍ରକାର କିଛି ଗୋଟେ ବିବୃତ୍ତି ଦେଇପାରିଥାନ୍ତି କି?
ନିଶ୍ଚିତ ରୂପେ ସିଏ ବି ଦେଖିବାକୁ ଗଲେ କିଛି ଦିନ ହେଲା ସିଏ ଯେଉଁ ବିବୃତ୍ତି ଦେଉଛନ୍ତି, ଗୋଟେ ମାନସିକ ବିଷାଦରେ ଥିଲା ପରି ତାଙ୍କର ବିବୃତ୍ତି ଗୁଡ଼ିକ ଲାଗୁଛି କରୁଛି। ସିଏ ଯେଉଁଟା କହୁଥିଲେ ଯେ ଡିଭୋର୍ସ ହେଲା ପରେ ପୁନର୍ଜନ୍ମ ହେବ କରିବ, ଏସବୁ ଡିଭୋର୍ସଟା ତାଙ୍କ ହାତରେ ନାହିଁ। ଡିଭୋର୍ସଟା ଉଭୟ ପକ୍ଷଙ୍କର ଜବାବ ସୱାଲ ପରେ ମାନ୍ୟବର ଅଦାଲତ ଯାହା ନିଷ୍ପତ୍ତି ନେବେ। ଗୋଟିଏ ଅଦାଲତ ବି ନୁହଁ, ଯେଉଁଟା ଚାଲିଛି ତାଙ୍କର ସର୍ବନିମ୍ନ ଅଦାଲତରେ ଚାଲିଛି, ଫ୍ୟାମିଲି କୋର୍ଟ, ୟା ପରେ ହାଇକୋର୍ଟ
ପର୍ଯ୍ୟନ୍ତ ସେ ମଧ୍ୟ ଯାଇପାରିବେ। ଆପଣ ଏମିତି କିଛି ଅନୁଭବ କରିଛନ୍ତି କି, ନିଜେ ଗୋଟେ ବରିଷ୍ଠ ଆଇନଜୀବୀ ହିସାବରେ, ଯେତେବେଳେ କି ଆମର ଫ୍ୟାମିଲି କୋର୍ଟ କଥା କୁହାହେଉଛି, ବିଶେଷ କରି ଯେଉଁ ବିବାହ ବିଚ୍ଛେଦ ମାମଲା ଯେତେବେଳେ ଚାଲିଥାଏ, ମହିଳାମାନଙ୍କୁ ସୁହେଇଲା ଭଳିଆ କିଛି ନିର୍ଦ୍ଦେଶ ଆସିଥାଏ କି ନା ଉଭୟ ପକ୍ଷ ରଖିପାରିଥାନ୍ତି, ଉଭୟଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି କିଛି ଗୋଟେ ରାୟ ଆସିଥାଏ?
ଉଭୟଙ୍କର ପକ୍ଷ ରଖିବେ। କେବଳ ଆସିବ ଯେଉଁଠି ମ୍ୟୁଚୁଆଲ ରହେ, ସେଇଠି ଜଲ୍ଦି ସରିଯାଏ କରିଯାଏ। ଉଭୟ ପକ୍ଷଙ୍କର ଜଣେ ରହିବାକୁ ଚାହୁଁଥିବ ଆଉ ଜଣେ ରଖିବାକୁ ଚାହୁଁନଥିବ, ତାହେଲେ ଉଭୟ ପକ୍ଷ ଯେଉଁ ରହିଛି ଗାଇଡ଼ଲାଇନ୍ ପାରାମିଟର ରହିଛି, କେଉଁ କେଉଁ କ୍ଷେତ୍ରରେ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଗୋଟେ ରହିଲା ପରେ ରହିଛି, ସେଇ କ୍ଷେତ୍ରରେ ବିବାହ ବିଚ୍ଛେଦ ହେଇପାରିବ। ବାକି ଅନ୍ୟ କ୍ଷେତ୍ରରେ ବିବାହ ବିଚ୍ଛେଦଟା ବି ଏତେ ସହଜ ନୁହନ୍ତି। ଯେହେତୁ ଆମର ହିନ୍ଦୁ ଆଇନ, ହିନ୍ଦୁ ଶାସ୍ତ୍ର ଇହକାଳ ପରକାଳ ଯୁଗ ଯୁଗ ପାଇଁ ବୋଲିକିରି ବିବାହ କରିଥାଉଛନ୍ତି, ସେମିତି ଗୋଟେ ବ୍ରେକଡାଉନ୍ ଗୋଟେ ଆସିଥିବାକୁ ପଡ଼ିବ। ସେମିତି ଗୋଟେ କାରଣ କୋର୍ଟଙ୍କ ଆଗରେ ଦୃଢ଼ ଯୁକ୍ତି ଉପସ୍ଥାପନ କଲେ ସମ୍ଭାବନା।
ମାନ୍ୟବର କୋର୍ଟ ହୃଦବୋଧ କରିବାକୁ ପଡ଼ିବ ଯେ ପୁରୁଷ ତା ମାନେ ସ୍ୱାମୀ ତାର ପକ୍ଷ ଯାହା ରଖିଲା, ସ୍ତ୍ରୀ ଯାହା ତାର ପକ୍ଷ ରଖିଲେ, ଉଭୟଟାକୁ ଗୋଟେ ଗ୍ରହଣୀୟ ହୋଇପାରିବ। ତ ସେଇ ତାକୁ ଉଭୟଙ୍କର ପକ୍ଷକୁ ଦୃଷ୍ଟିରେ ରଖିକି ସେ କିଛି ଗୋଟେ ଫଇସଲା ନିଅନ୍ତି। ତ ଏମିତି ନୁହଁ ଯେ ପୁରୁଷକୁ ବାଇପାସ୍ କରିକି, ଅର୍ଥାତ୍ ସ୍ୱାମୀକୁ ବାଇପାସ୍ କରିକି ସ୍ତ୍ରୀର କଥା ଶୁଣିବେ ଆଉ ତା ସ୍ତ୍ରୀର କଥା ଶୁଣିକି ହିଁ ଫଇସଲା କରିବେ।
ନା, ସେମିତି ହୋଇପାରିବନି। ଆଉ ଯେଉଁଠି ବି ଯେଉଁ କେସ୍ କଣ୍ଟେଷ୍ଟ ହୁଏ, ସେଥିରେ ଜଜମେଣ୍ଟ ହେଲା ଆସି ଗୋଟିଏ ଘର ଆଲୋକିତ ହେଲା ଆସି ଆଉ ଗୋଟିଏ ଘର ଅନ୍ଧାର ହେବ। ଯାହା ଘର ଅନ୍ଧାର ହେବ, ସେ ପୁଣି ଉପର କୋର୍ଟର କବାଟ ଠକ୍ ଠକ୍ କରିବେ ନିଶ୍ଚିତ।
ମଧ୍ୟ ଯାଇପାରିବେ, ସେଇ ପ୍ରକାର ମଧ୍ୟ ବ୍ୟବସ୍ଥା ଅଛି। ଅନ୍ୟ ତାହେଲେ କାହିଁକି ଏଇ ପ୍ରକାର, ଯେମିତି ଆପଣ କହିଲେ, ଗୋଟେ ମାନେ ବିଷାଦର ଛାପ କାହିଁକି ବୋଲି ଭାବୁଛନ୍ତି?
ବିଷାଦର ଛାପ, ସିଏ ଗୋଟେ ସେଲିବ୍ରିଟି, ଏପଟେ ଚଳଚ୍ଚିତ୍ର ବି ଆଗାମୀ ଦିନରେ ଏବେ କିଛି ଦିନ ହେଲା ତାଙ୍କର ସେମିତି କିଛି ଆସୁନାହିଁ, କିମ୍ବା ରାଜନୈତିକ କ୍ଷେତ୍ରରେ ବି ସେ ଅଲୋଡ଼ା ହେଇଯାଇଛନ୍ତି।
ଓକେ, ନିଶ୍ଚିତ ରୂପେ ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ପ୍ରିୟରଞ୍ଜନ। ବରିଷ୍ଠ ଆଇନଜୀବୀ ତଥା ବୁଦ୍ଧିଜୀବୀ ନିର୍ମଳ କୁମାର ସାହୁ ତାଙ୍କର ମଧ୍ୟ ପକ୍ଷ ରଖିଛନ୍ତି ଯେ ପ୍ରକୃତରେ କେଉଁ ପରିସ୍ଥିତିରେ ଜଣେ ଏ ପ୍ରକାର ଟ୍ୱିଟ୍ କରିପାରନ୍ତି, ତାଙ୍କର ମାନସିକ ଚାପ କେଉଁ ପ୍ରକାର ରହିଥାଏ, କେଉଁ ପ୍ରକାର ରହିଥିଲେ ଏ ପ୍ରକାର ଟ୍ୱିଟ୍ କରିବା ପାଇଁ ସେ ଆଗଭର ହୋଇଥାନ୍ତି।
ଧନ୍ୟବାଦ ପ୍ରକାଶ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସନ୍ଦର୍ଭରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।